ଜୟ ମା କାଳୀ। ବନ୍ଧୁଗଣ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏକ ଗୁପ୍ତ ବଶୀକରଣ ମନ୍ତ୍ର ଦେବି। ବନ୍ଧୁଗଣ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣ ଏହି ମନ୍ତ୍ରର ଖରାପ ଅର୍ଥରେ ବ୍ୟବହାର କରନ୍ତୁ ନାହିଁ ଏବଂ ଆପଣଙ୍କୁ ଏକ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ବନ୍ଧୁଗଣ, ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଏହି ବୀଜ ମନ୍ତ୍ରକୁ ଆପଣ ଯାହା ଉପରେ ପ୍ରୟୋଗ କରିବେ, ତାକୁ ଆପଣଙ୍କୁ ନିଜର କରିବାକୁ ପଡ଼ିବ, କାରଣ ଏହାର ପ୍ରୟୋଗ କରିବା ପରେ ସେ ବ୍ୟକ୍ତି ବା ସ୍ତ୍ରୀ ଆପଣଙ୍କ ପଛରେ ପାଗଳ ଭଳି ପଡ଼ିଯିବ ଏବଂ ଆପଣଙ୍କ ପଛ ଛାଡ଼ିବ ନାହିଁ, କାହିଁକିନା ଏହା ବହୁତ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ଅଟେ। ଏହାର ପ୍ରୟୋଗରେ କର୍ମରେ ବା କ୍ରିୟାରେ ସେ ସ୍ତ୍ରୀ ହେଉ ବା ପୁରୁଷ, ଆପଣଙ୍କର ହେବାଟା ନିଶ୍ଚିନ୍ତ। ତ ବନ୍ଧୁଗଣ, ଆପଣଙ୍କୁ ଏହି ବିଧିକୁ 7 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଏବଂ ଏହି 7 ଦିନ ମଧ୍ୟରେ ସେ ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ପାଗଳ ହୋଇଯିବ। ପ୍ରଥମ ଦିନରୁ ଏହା କାମ କରିବା ଆରମ୍ଭ କରିଦେବ। ଏହି ଶକ୍ତିଶାଳୀ ପ୍ରୟୋଗକୁ ଆପଣ ଶନିବାର ଦିନ ମଧ୍ୟରାତ୍ରିରେ, ମାନେ ରାତି 12ଟାରେ ଆପଣ ନିଜ ପ୍ରେମୀ ବା ପ୍ରେମିକାର ଫଟୋକୁ ଆଣନ୍ତୁ ଏବଂ ଫଟୋକୁ ଦେଖନ୍ତୁ ଏବଂ ନିଜ ପ୍ରେମୀ ଓ ପ୍ରେମିକାକୁ ନିଜ ସାମ୍ନାରେ ଦେଖିଲେ ଆପଣଙ୍କୁ ଯେମିତି ଫିଲିଂ କରନ୍ତି, ସେ ଫଟୋକୁ ଦେଖି ଆପଣ ଠିକ୍ ସେମିତି ଫିଲିଂ ରଖନ୍ତୁ। କିଛି ସମୟ ଦେଖିବା ପରେ ସେହି ଫଟୋକୁ ଦେଖିକରି ଏହି ବୀଜ ମନ୍ତ୍ରର ପ୍ରୟୋଗ କରନ୍ତୁ। 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 7 ଥର ଜପ କରନ୍ତୁ। ଏହି ମନ୍ତ୍ରଟି ବହୁତ ଶକ୍ତିଶାଳୀ ଅଟେ। କେବଳ ବିଶ୍ୱାସ ଓ ଏକାଗ୍ର ଚିତ୍ତରେ ଏହାର ଜପ କଲେ ଏହା ସିଦ୍ଧ ହୋଇଥାଏ ଏବଂ ଆପଣଙ୍କ ପାଇଁ କାର୍ଯ୍ୟ କରିବା ଆରମ୍ଭ କରିଥାଏ। ସେଥିପାଇଁ ମୁଁ କହିଲି, ଏହାର ପ୍ରଥମ ଦିନରୁ ହିଁ କାର୍ଯ୍ୟ କରିବା ଆରମ୍ଭ କରିଥାଏ। ଏହା ଯେଉଁ ଗୁପ୍ତ ମନ୍ତ୍ର ବୀଜ ଅକ୍ଷରରେ ଲେଖା ଅଟେ, ଆପଣ ବୋଲିବା ମାତ୍ରେ ଏହା ପ୍ରଭାବ ଆରମ୍ଭ ହୋଇଥାଏ। ବନ୍ଧୁଗଣ, ମନ୍ତ୍ରଟି ହେଉଛି ଓମ୍ ହ୍ରେଂ ପ୍ରେଂ ହ୍ରୁଂ ହ୍ରଂ ମଂ। ବନ୍ଧୁଗଣ, ମୁଁ ମନ୍ତ୍ରଟିକୁ ଆଉଥରେ କହିଦେଉଛି, ଓମ୍ ହ୍ରେଂ ପ୍ରେଂ ହ୍ରୁଂ ହଂ ମଂ। ଏହି ବୀଜ ଅକ୍ଷର ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ଜପ କରିସାରିବା ପରେ ଆପଣ ସେହି ଫଟୋକୁ ନିଜର ତକିଆ ତଳେ ରଖି ଶୋଇଯାଆନ୍ତୁ। ଆପଣଙ୍କୁ କେବଳ ଏତିକି କରିବାକୁ ପଡ଼ିବ ଏବଂ ସକାଳକୁ ଏହାର ପ୍ରଭାବ ଦେଖାଇବା ଆରମ୍ଭ କରିଦେବ। ଧ୍ୟାନ ରଖନ୍ତୁ, ପ୍ରଭାବ ଦେଖାଇଲେ ବି ଆପଣଙ୍କୁ ଏହି ମନ୍ତ୍ରକୁ ନିରନ୍ତର 7 ଦିନ ପର୍ଯ୍ୟନ୍ତ ଜପ କରିବାକୁ ପଡ଼ିବ। 7 ଦିନ କରିବା ପରେ ସେ ବ୍ୟକ୍ତି ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ହୋଇଯିବ। ଧ୍ୟାନ ରଖନ୍ତୁ ବନ୍ଧୁଗଣ, ଆପଣ କେବଳ ଏହି ମନ୍ତ୍ରକୁ ତାହା ଉପରେ ପ୍ରୟୋଗ କରନ୍ତୁ ଯାହାକୁ ଆପଣ ପ୍ରେମ କରୁଛନ୍ତି। ପରୀକ୍ଷା କରିବା ପାଇଁ ଅନ୍ୟ ଉପରେ ଏହାକୁ ପ୍ରୟୋଗ କରନ୍ତୁ ନାହିଁ, କାରଣ ତା ଉପରେ ଏହା ଖରାପ ପ୍ରଭାବ ପକାଇପାରେ। ଆଶା କରୁଛି ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ବନ୍ଧୁଗଣ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।